ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନ ଓଡ଼ିଆମାନେ ନବବର୍ଷ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ଫୁଲନଖରାସ୍ଥିତ ସକାଳର ଚାହା ଖଟିର ସଦସ୍ୟମାନେ ଏକତ୍ରିତ ହୋଇ ମହା ଆଡ଼ମ୍ବରରେ ଓଡିଆ ନବବର୍ଷ ପାଳନ କରିବା ସହ ପଣା ପ୍ରସ୍ତୁତି କରି ପଥଚାରୀମାନଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ଭାଇଚାରାର ସହର କଟକରେ ସକାଳର ଚାହା ଖଟିର ସଦସ୍ୟମାନଙ୍କ ଏପରି ନିଆରା କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିଲା। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।